ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଇରାନ ଏପରି ଏକ ରଣନୀତି ଆପଣେଇଛି, ଯାହା କେବଳ ଯୁଦ୍ଧକୁ ନୁହେଁ ବରଂ ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିବାରେ ଲାଗିଛି। ଇସ୍ରାଏଲ ସହିତ ଜାରି ସଂଘର୍ଷ ସମୟରେ ଇରାନ ସିଧାସଳଖ ସାମରିକ ଘାଟିକୁ ଟାର୍ଗେଟ କରିବା ପରିବର୍ତ୍ତେ ବିଶ୍ୱକୁ ତେଲ ଏବଂ ଗ୍ୟାସ ଯୋଗାଣ କରୁଥିବା ସ୍ଥାନଗୁଡ଼ିକୁ ଟାର୍ଗେଟ କରିଛି। ଇରାନ ହରମୁଜ ପ୍ରଣାଳୀ ମାଧ୍ୟମରେ ଚାପ ପ୍ରୟୋଗ କରିବାକୁ ମଧ୍ୟ ଚେଷ୍ଟା କରୁଛି। ଏହି ସମୁଦ୍ର ପଥ ଗୁରୁତ୍ୱପୂର୍ଣ୍ଣ, କାରଣ ବିଶ୍ୱର ତୈଳର ଏକ ବଡ଼ ଆମଦାନୀ ଅଂଶ ଏହା ମଧ୍ୟ ଦେଇ ଗତି କରେ। ଏହା ସହିତ କାତାରରେ ଅବସ୍ଥିତ ବିଶ୍ୱର ସର୍ବବୃହତ୍ ଗ୍ୟାସ ହବ୍ ରାସ୍ ଲାଫାନ ଇଣ୍ଡଷ୍ଟ୍ରିଜ୍ ସିଟି ଉପରେ ମଧ୍ୟ ଆକ୍ରମଣ ହୋଇଛି, ଯାହା ବିଶ୍ୱର ଗ୍ୟାସ ଯୋଗାଣର ପ୍ରାୟ 20% ଅଟେ। ଆକ୍ରମଣରେ ଅନେକ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା, ଯାହା ମଧ୍ୟରୁ କିଛିକୁ ଅଟକାଇ ଦିଆଯାଇଥିଲା। ହେଲେ ଗୋଟିଏ ସିଧାସଳଖ ପ୍ଲାଣ୍ଟରେ ଆଘାତ କରିଥିଲା, ଯାହାଫଳରେ ଗୁରୁତ୍ୱପୂର୍ଣ୍ଣ କ୍ଷତି ହୋଇଛି। ହାବସାନ ଗ୍ୟାସ କମ୍ପ୍ଲେକ୍ସ ବନ୍ଦ। ସଂଯୁକ୍ତ ଆରବ ଏମିରେଟ୍ସରେ ଥିବା ହାବସାନ ଗ୍ୟାସ କମ୍ପ୍ଲେକ୍ସକୁ ମଧ୍ୟ ବନ୍ଦ କରିବାକୁ ପଡ଼ିଛି। ଏହି ପ୍ଲାଣ୍ଟ ପ୍ରତିଦିନ ପ୍ରାୟ 6.1 ବିଲିୟନ ଘନଫୁଟ ଗ୍ୟାସ ଉତ୍ପାଦନ କରେ, ଯାହା ୟୁଏଇର ପ୍ରାୟ 60% ତୈଳ ଆବଶ୍ୟକତାକୁ ପୂରଣ କରେ। ଏହି ଗ୍ୟାସ ବିଦ୍ୟୁତ ଉତ୍ପାଦନ, ଜଳ ବିଶୋଧନ ଏବଂ ବଡ଼ ବଡ଼ ଶିଳ୍ପକୁ ଇନ୍ଧନ ପାଇଁ ବ୍ୟବହୃତ ହୁଏ। ସାଉଦି ଆରବରେ ମଧ୍ୟ ଆକ୍ରମଣ ଚେଷ୍ଟା କରାଯାଇଛି। ରିୟାଦ ଆଡ଼କୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା ଏବଂ ପୂର୍ବ ଅଞ୍ଚଳରେ ଏକ ରିଫାଇନାରୀକୁ ଟାର୍ଗେଟ କରିବାକୁ ଡ୍ରୋନ୍ ଚେଷ୍ଟା କରିଥିଲା। ବିଶ୍ୱବ୍ୟାପୀ ତୈଳ ଏବଂ ଗ୍ୟାସର ମୂଲ୍ୟ ତୀବ୍ର ଭାବରେ ବୃଦ୍ଧି ପାଇଛି। ଏହି ଆକ୍ରମଣ ପରେ ବିଶ୍ୱବ୍ୟାପୀ ତୈଳ ଏବଂ ଗ୍ୟାସର ମୂଲ୍ୟ ଦ୍ରୁତ ଭାବରେ ବୃଦ୍ଧି ପାଇଛି। ଅଶୋଧିତ ତୈଳର ମୂଲ୍ୟ ପ୍ରତି ବ୍ୟାରେଲରେ $112 ଅଧିକ ହୋଇଛି। ଆମେରିକାରେ ଡିଜେଲ ପ୍ରତି ଗ୍ୟାଲେନ୍ $5 ଅଧିକ ହୋଇଛି, ଯାହା 2022 ପରଠାରୁ ସର୍ବାଧିକ। ୟୁରୋପରେ ଗ୍ୟାସର ମୂଲ୍ୟ ପ୍ରାୟ 70% ବୃଦ୍ଧି ପାଇଛି ଏବଂ ଏସିଆରେ ଏଲ୍ଏନ୍ଜିର ମୂଲ୍ୟ ପ୍ରାୟ 88% ବୃଦ୍ଧି ପାଇଛି। ଏହି ଆକ୍ରମଣର ପ୍ରଭାବ ଏହି ଦେଶଗୁଡ଼ିକ ମଧ୍ୟରେ ସୀମିତ ନାହିଁ। ତଥାପି ଚୀନ, ଭାରତ, ଜାପାନ ଏବଂ ଦକ୍ଷିଣ କୋରିଆ ଭଳି ଦେଶଗୁଡ଼ିକୁ ମଧ୍ୟ ଏହି ଗ୍ୟାସ ଯୋଗାଣ ଉପରେ ଅତ୍ୟନ୍ତ ନିର୍ଭରଶୀଳ ଅଟନ୍ତି। ଭାରତ ତାର ଗ୍ୟାସ ଆବଶ୍ୟକତାର ଏକ ବଡ଼ ଅଂଶ କାତାରରୁ ଆମଦାନୀ କରିଥାଏ। ତେଣୁ ଏହି ସଙ୍କଟର ପ୍ରଭାବ ଏଠାରେ ମଧ୍ୟ ଅନୁଭୂତ ହେବାର ସମ୍ଭାବନା ଅଛି। ଅନେକ ଦେଶରେ ଗ୍ୟାସ ସଂରକ୍ଷଣ ବହୁତ କମ୍। କିଛି ଦେଶରେ କେବଳ 9ରୁ 11 ଦିନ ପାଇଁ ସଂରକ୍ଷଣ ବାକି ଅଛି। ପାକିସ୍ତାନ ଏବଂ ବାଂଲାଦେଶ ଭଳି ଦେଶର ପରିସ୍ଥିତି ଆହୁରି କଷ୍ଟକର ହୋଇପାରେ, କାରଣ ସେମାନଙ୍କ ପାଖରେ ସୀମିତ ବିକଳ୍ପ ଅଛି। ବିଶ୍ୱ ଶକ୍ତି ଯୋଗାଣର ଏକ ପ୍ରମୁଖ କେନ୍ଦ୍ର ଉପରେ ଆକ୍ରମଣ। ଇରାନ ଦ୍ୱାରା ଟାର୍ଗେଟ କରାଯାଇଥିବା ସ୍ଥାନଗୁଡ଼ିକ କେବଳ ସ୍ଥାନୀୟ ପ୍ଲାଣ୍ଟ ନୁହେଁ, ବରଂ ବିଶ୍ୱ ଶକ୍ତି ଯୋଗାଣର ପ୍ରମୁଖ କେନ୍ଦ୍ର। ଇରାନକୁ ଆକ୍ରମଣ କରିବା ଅର୍ଥ ହେଉଛି ଏହାର ପ୍ରଭାବ ପ୍ରତ୍ୟେକ ଦେଶ, ପ୍ରତ୍ୟେକ ଶିଳ୍ପ ଏବଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ। ଯଦି ଏହି ପରିସ୍ଥିତି ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରହେ, ତେବେ ମୁଦ୍ରାସ୍ଫୀତି ଆହୁରି ବୃଦ୍ଧି ପାଇପାରେ ଏବଂ ବିଶ୍ୱ ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇପାରେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ଗରବେ କହୁଛି ମୁଁ ଓଡ଼ିଆ, ମୋ ସହର ମୋ ଖାଦ୍ୟ ଭାରି ବଢ଼ିଆ। ଜଗାକୁ ସମର୍ପି ଆରମ୍ଭ କରିଛୁ ତାରିଣୀଙ୍କୁ ଯାଚି ଦେଇ ନଡ଼ିଆ। ସତ୍ୟ ସନ୍ଧାନର ସଂକଳ୍ପ ନେଇ, ଶସ୍ତା ଖବରକୁ ଏଡ଼େଇ ଦେଇ ଆପଣଙ୍କ ହୃଦୟରେ ବନେଇଛୁ ସ୍ୱତନ୍ତ୍ର ପରିଚୟ। ରାଜନୀତି, ଖେଳ, କୂଟନୀତି, ସଂସ୍କୃତିର ବିଶ୍ଳେଷଣ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ସତ୍ୟ ଖବର ଓଡ଼ିଆରେ।